ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଫଗାନିସ୍ତାନରେ କ୍ଷମତା ପାଇଁ ଲଢ଼େଇ। ସରକାର ଗଠନ ପୂର୍ବରୁ ତାଲିବାନ ଦୁଇ ଫାଳ। ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଘନି ବରାଦରଙ୍କୁ ଗୁଳି ହୋଇଛି। ହକାନି ନେଟୱାର୍କର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି ବରାଦର। ଜଣେ ନରସିଂହର ଭୟରେ ମିଳିତ ଜାତିସଂଘକୁ ଚିଠି ଲେଖି ସାହାଯ୍ୟ ଲୋଡ଼ିଛନ୍ତି ଅମରୁଲ୍ଲା ସାଲେହ। ସେପଟେ ଗୃହଯୁଦ୍ଧ ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା।
କେମିତି ହେବ ତାଲିବାନ ସରକାର? ଆରମ୍ଭରୁ ଫୁଟିଲା କ୍ଷମତା ଗୁଳି। ତାଲିବାନ ବନାମ ତାଲିବାନ, ବରାଦର ହକ୍କାନି ନେଟୱାର୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ସରକାର ଗଠନ କରିବାକୁ ସବୁ ପ୍ରସ୍ତୁତି ହେଲା, ସରକାରର ଆଭିମୁଖ୍ୟ ବି ସ୍ପଷ୍ଟ ହେଲା। କିନ୍ତୁ ସରକାର ଗଠନ ହେବା ପୂର୍ବରୁ ଲାଗିଲା ରକ୍ତର ଦାଗ। କ୍ଷମତାର ମଙ୍ଗ କିଏ ଧରିବ ତାକୁ ନେଇ ଘଟିଗଲା ରକ୍ତାକ୍ତ ସଂଘର୍ଷ। ହକ୍କାନି ନେଟୱାର୍କ ଓ ତାଲିବାନ ନେତୃତ୍ୱ ମଧ୍ୟରେ ହୋଇଥିବା ସଂଘର୍ଷରେ ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଗନି ବରାଦର ଆହତ ହୋଇଛି। ତେବେ ପଞ୍ଜଶୀର ଘେରାବନ୍ଦୀକୁ ଶେଷ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଶେଷରେ ଗୁଳି ମାଡ଼ରେ ଆହତ ହୋଇଛି ବରାଦର। ଏମିତି ବି ଦାବି କରାଯାଇଛି ଯେ ବରାଦରକୁ ଏବେ ପାକିସ୍ତାନରେ ଚିକିତ୍ସା କରାଯାଉଛି। ତାଲିବାନ ଭିତରେ କ୍ଷମତାକୁ ନେଇ ଚାଲିଥିବା ଟଣାଓଟରା ଦେଖି ପାକିସ୍ତାନ ନିଜର ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫଏଜ ହମିଦଙ୍କୁ କାବୁଲ ପଠାଇଛି। ଦାବି କରାଯାଉଛି ଯେ ତାଙ୍କୁ ଝଗଡ଼ା ଶାନ୍ତ କରିବାକୁ ସେଠାକୁ ପଠାଯାଇଛି। ସେହିପରି ଚର୍ଚ୍ଚା ହେଉଛି, ନୂଆ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ପଦ ମାଗୁଛି ହକ୍କାନି ନେଟୱାର୍କ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ହକ୍କାନି ନେଟୱାର୍କର ପ୍ରମୁଖ ସଂରକ୍ଷକ। ଅଲକାଏଦା ସହ ସମ୍ପର୍କ ଥିବା ଦୃଷ୍ଟିରୁ ଏହି ସଂଗଠନକୁ ମିଳିତ ଜାତିସଂଘ ଆତଙ୍କବାଦୀ ଗୋଷ୍ଠୀ ଶ୍ରେଣୀରେ ରଖିଛି। ରିପୋର୍ଟ ଅନୁସାରେ ଆଇଏସ୍ଆଇ ମୁଖ୍ୟ ଫଏଜ ହମିଦଙ୍କ କାବୁଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଅବଦୁଲ ଘନି ବରାଦର, କ୍ୱେଟା ସୁରାର ମୁଲ୍ଲା ୟାକୁବ, ମୁଲ୍ଲା ଉମରର ବଡ଼ ପୁଅ ଓ ହକ୍କାନି ନେଟୱାର୍କ ଭିତରେ ଥିବା ମତଭେଦର ସମାଧାନ କରିବା। ଏହା ପୂର୍ବରୁ କୁହାଯାଇଥିଲା ଯେ ମୁଲ୍ଲା ବରାଦର ତାଲିବାନ ସରକାରର ନେତୃତ୍ୱ ନେବ। କିନ୍ତୁ ଏବେ ମୁଲ୍ଲା ବରାଦର ଗୋଷ୍ଠୀ ଓ ହକ୍କାନି ନେଟୱାର୍କ ଭିତରେ ସଂଘର୍ଷ ଫଳରେ ସରକାର ଗଠନ ବିଳମ୍ବିତ ହେଉଛି। ଅନ୍ୟପଟେ କୁହାଯାଉଛି ଯେ ଆଇଏସ୍ଆଇ ନିଜ ହିସାବରେ ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଚାହୁଁଛି। କଟ୍ଟରପନ୍ଥୀ ଇସଲାମୀ ସମୂହ ଇରାନ ମଡେଲ ଆଧାରରେ ଏକ ସରକାର ଗଠନ କରିବାକୁ ଯୋଜନା କରୁଛି। ସେପଟେ ତାଲିବାନକୁ ଲଗାତାର ଚ୍ୟାଲେଞ୍ଜ ଦେଉଥିବା ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଘାରୁଛି ନରସଂହାର ଭୟ। ସେଥିପାଇଁ ମାନବୀୟ ସଙ୍କଟର ଦ୍ୱାହି ଦେଇ ମିଳିତ ଜାତିସଂଘକୁ ଚିଠି ଲେଖି ସାହାଯ୍ୟ ମାଗିଛନ୍ତି ସାଲେହ। ସେ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସହାୟତା ଏଜେନ୍ସିଙ୍କୁ କଟ୍ଟରପନ୍ଥୀଙ୍କ ଦ୍ୱାରା କରାଯାଇଥିବା ଯୁଦ୍ଧ ଅପରାଧ ଶେଷ କରିବାକୁ ଆବଶ୍ୟକ ସରଞ୍ଜାମ ଯୋଗାଇବାକୁ କହିଛନ୍ତି। ମିଳିତ ଜାତିସଂଘକୁ ଲେଖିଥିବା ଚିଠିରେ ସେ ଦର୍ଶାଇଛନ୍ତି ଯେ କାବୁଲ ଏବଂ ଅନ୍ୟ ବଡ଼ ବଡ଼ ସହରର ପତନ ପରେ ପଞ୍ଜଶୀରରେ ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧାଙ୍କୁ ମିଶାଇ ପ୍ରାୟ 2,50,000 ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରାନଗଲେ ଆଗାମୀ ଦିନରେ ଅନାହାର ମୃତ୍ୟୁ ଓ ନରସଂହାର ଦେଖାଦେବ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ଆଫଗାନିସ୍ତାନର ଉତ୍ତର ପୂର୍ବ ପ୍ରଦେଶ ପଞ୍ଜଶୀରରେ ପାଖାପାଖି 600 ତାଲିବାନ ନିହତ ହେଲେଣି। ଆଫଗାନ ରେଜିଷ୍ଟାନ୍ସ ଫୋର୍ସ ଏନେଇ ଘୋଷଣା କରିଛି। କଟ୍ଟରପନ୍ଥୀ ଇସଲାମିକ ସଂଗଠନ ତାଲିବାନକୁ ତୀବ୍ର ବିରୋଧ କରୁଥିବା ଆଫଗାନ ପ୍ରତିରୋଧକାରୀ ସେନାର ମୁଖପାତ୍ର ଫାଇମ୍ ଦସ୍ତି ଏହି ଦାବି କରିଛନ୍ତି। ତେବେ ଆଫଗାନିସ୍ତାନର ଅନ୍ୟାନ୍ୟ ପ୍ରଦେଶରୁ ଖାଦ୍ୟ ଓ ଅନ୍ୟ କିଛି ସରଞ୍ଜାମ ପାଇବାରେ ତାଲିବାନ ସମସ୍ୟାର ସମ୍ମୁଖୀନ ହୋଇଛି। Bureau report, News 18 Odia.